ବିଦ୍ୟୁତ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଲା, ଜୀବଜନ୍ତୁ ମଲେ, ଏପରିକି ମଣିଷ ମଧ୍ୟ। ତେଣୁ ଟଙ୍କା ଖର୍ଚ୍ଚ କରି ବିଦ୍ୟୁତ ବିତରଣ ସଂସ୍ଥା ଖୋଲା ମେଲା ଟ୍ରାନ୍ସଫର୍ମରକୁ ଲୁହା ଗ୍ରିଲ୍ ଦେଇ ଆବଦ୍ଧ କଲା, ଯାହାଦ୍ୱାରା କେହି ଭିତରକୁ ପଶି ପାରିଲେନି। ଏପରି ଭଲ କାମକୁ ଲୋକେ ପ୍ରଶଂସା କଲେ। ଏପରି ଛୋଟ ପିଲା ବି ସୁରକ୍ଷିତ ରହିଲେ। ହେଲେ କେନ୍ଦୁଝର ପୁରୁଣା ସହର ଗୁଣ୍ଡିଚା ମନ୍ଦିର ପାଖରେ ଥିବା ଟ୍ରାନ୍ସଫର୍ମରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଟ୍ରାନ୍ସଫର୍ମର ଆବଦ୍ଧ ଲାଗି ଗ୍ରିଲ୍ ବାଡ଼ ଏମିତି ଦିଆଯାଇଛି ଯେ ଭିତରେ ଗାଈ ଗୋରୁ ଚରୁଛନ୍ତି। କେତେବେଳେ କିଛି ଅଘଟଣ ଘଟିପାରେ। ପାଖରେ ଛୋଟ ଛୁଆ ବି ଖେଳାବୁଲା କରୁଛନ୍ତି। ସ୍ଥାନୀୟ ଲୋକେ ଭୟଭୀତ ହୋଇ ଗାଈ, ଛେଳି, ନିଜ ଛୁଆଙ୍କୁ ମଧ୍ୟ ଜଗୁଛନ୍ତି। ଟ୍ରାନ୍ସଫର୍ମର ପାଖକୁ ଯିବାକୁ ଦେଉନାହାନ୍ତି। କେନ୍ଦୁଝରରେ TPNODL, ଟାଟା Power North Odisha Distribution Limited company ଲୋକଙ୍କଠାରୁ ବିଦ୍ୟୁତ ବିଲ୍ ଆଦାୟରେ ଏତେ ବ୍ୟସ୍ତ ଯେ ବାବୁମାନଙ୍କ ଏ ବାବଦରେ ଚିନ୍ତା ନାହିଁ। ତେଣୁ କିଛି ଅଘଟଣ ପୂର୍ବରୁ ଏହି କମ୍ପାନୀ ଉକ୍ତ ଟ୍ରାନ୍ସଫର୍ମର ଗ୍ରିଲକୁ ପୁରା ପାଚେରୀ ଯାଏ ଦେଇ ଗଳା ବାଟକୁ ବନ୍ଦ କରନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।